ପୁରୀ ରଥଯାତ୍ରା ପାଇଁ ଆଜିଠାରୁ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ଗଲା ପ୍ରଥମ ରଥକାଠ। ଏଥିପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ବନାଞ୍ଚଳରେ ପୋଖରୀଗୋଛା ଜଙ୍ଗଲରୁ ଏହି ଦୁଇ ଟ୍ରିପ୍ କାଠ ସଂଗ୍ରହ କରାଯାଇଛି। ଆଜି ରାତିରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଏହି ଦୁଇ ଟ୍ରିପ୍ କାଠ ବିଧି ଅନୁଯାୟୀ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଶ୍ରୀପଞ୍ଚମୀ ଦିନ ରଥକାଠ ଅନୁକୂଳ ହେବ। ଏଥିପାଇଁ ଆଜି ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ମହାବୀର ମନ୍ଦିର ଆଗରେ ରଥକାଠ ପୂଜା କରାଯାଇ ପୁରୀକୁ ରଥଯାତ୍ରା ନିମନ୍ତେ ରଥକାଠ ଯୋଗାଣର ଶୁଭାରମ୍ଭ କରାଯାଇଛି। ଚଳିତ ବର୍ଷ ପୁରୀକୁ ରଥକାଠ ପରିବହନ ପାଇଁ ଗତ ମାସ 11 ତାରିଖ ଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଥିଲେ ପୁରୀର ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁଙ୍କ ସିନିୟର କେୟାରଟେକର ସୁଦର୍ଶନ ମେକା, ଅମିନା ମହାରଣା, ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ବିଭୋଇ ଏବଂ ଅଙ୍କିତ କୁମାର ସାହୁଙ୍କ ସମେତ 5 ଜଣିଆ ପ୍ରତିନିଧି ଦଳ। 12 ତାରିଖ ଦିନ ଗଣିଆ ବ୍ଲକର ବଡ଼ମୂଳର ବଡ଼ ରାଉଳଙ୍କ ପୂଜାର୍ଚ୍ଚନା କରାଯିବା ପରେ ଚଳିତ ବର୍ଷର ରଥକାଠ ଦଶପଲ୍ଲା ବନାଞ୍ଚଳରୁ ସଂଗ୍ରହ କରାଯାଇଥିବା ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି।
ଆଜି ବହୁତ ଖୁସିର ଶୁଭ ଦିନ ଆମ ନୟାଗଡ଼ ପାଇଁ ଆଉ ଓଡ଼ିଶା ମାଟି ପାଇଁ। ଆଜି ପ୍ରଥମ ଦୁଇଟା ଟ୍ରକ୍ ଲୋଡ଼ ଆମ 16 ତାରିଖ ଶ୍ରୀପଞ୍ଚମୀ ଅଛି, ତା ପୂର୍ବରୁ ଯେଉଁଟା ଯିବା କଥା, ତ ଆଜି ଦୁଇଟା ଟ୍ରକ୍ ଲୋଡ଼ରେ 40-50ଟା କାଠ ଆସନ ଧଉରା ମିଶିକି ଯାଉଛି। ଏଇଟା ସବୁ ଆମ ଦଶପଲ୍ଲା ଆଡ଼ମ ମାନେ ଗଡ଼ିଆପଲ୍ଲୀ, ପୋଖରୀଗୋଛା, ଭୋଗୁଆଡ଼ି ତିନିଟା ଜାଗାରୁ ଆମେ ଚିହ୍ନଟ କରିକି କାଠ ହେଇଥିଲା।
ଚଳିତ ବର୍ଷ ପୁରୀ ରଥଯାତ୍ରା ନିମନ୍ତେ ତିନି ରଥ ନିର୍ମାଣ ପାଇଁ 796 ଖଣ୍ଡ କାଠ ଆବଶ୍ୟକ ରହିଛି। ଏଥିପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ 180 ଖଣ୍ଡ କାଠ ଯୋଗାଣ ପାଇଁ ନିର୍ଦ୍ଦେଶ ରହିଛି। ନୟାଗଡ଼ରୁ ପୁରୀକୁ ପରିବହନ ହେବାକୁ ଥିବା ରଥକାଠ ମଧ୍ୟରେ ରହିଛି ଆସନ, ଥଉରା, ଫାଶୀ ଏବଂ ଶିମିଳି ଭଳି କାଠ। ଏହି ସବୁ କାଠକୁ ପୁରୀ ଏବଂ କଟକ ଖପୁରିଆ କାଠ ସମିଲ୍ ଯୋଗାଇବା ପାଇଁ ନୟାଗଡ଼ ବନଖଣ୍ଡକୁ ନିର୍ଦ୍ଦେଶ ରହିଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।